ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଆଗରପଡ଼ା ଥାନା ଅନ୍ତର୍ଗତ ଆଗରପଡ଼ା ହଜାରୀ ସାହିରେ ଏକ ମାସ ପୂର୍ବରୁ ଶଳା ବାହାଘର ପାଇଁ ଆସିଥିବା ଦିଲ୍ଲୀ ଆଗ୍ରା ଅଞ୍ଚଳର ଦମ୍ପତି କାଲି ରାତ୍ରିରେ ସ୍ୱାମୀ ମଦ ପିଇ ସ୍ତ୍ରୀର ତଣ୍ଟି କାଟି ହତ୍ୟା କରିଥିବା ନେଇ ଆଗରପଡ଼ା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଘଟଣାରୁ ପ୍ରକାଶ, ବିବାହର 18 ବର୍ଷ ପରେ ମଧ୍ୟ ଉଭୟଙ୍କ ମଧ୍ୟରେ ସନ୍ଦେହରେ ମନୋମାଳିନ୍ୟ ଲାଗି ରହିଥିଲା। ସ୍ୱାମୀ ରକ୍ତମୁଖା ହୋଇ ଗତକାଲି ରାତ୍ରିରେ ସ୍ତ୍ରୀ ଲକ୍ଷ୍ମୀ ସିଂଙ୍କୁ ସ୍ୱାମୀ ରବୀନ୍ଦ୍ର ପ୍ରିୟ ରାଜପୁତ ଶ୍ୱାସରୁଦ୍ଧ ପରେ ତଣ୍ଟି କାଟି ହତ୍ୟା କରି ଘଟଣାସ୍ଥଳରୁ ଫେରାର ହୋଇ ପାଖ ପଡ଼ୋଶୀରେ ଲୁଚିକି ଥିଲା। ଏହି ଖବର ପ୍ରସାରିତ ହେବା ପରେ ପଡ଼ୋଶୀ ଖବର ଦେଇଥିଲେ ଆଗରପଡ଼ା ପୋଲିସକୁ। ଆଗରପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ସ୍ୱାମୀ ରବୀନ୍ଦ୍ର ପ୍ରିୟ ରାଜପୁତକୁ ଗିରଫ କରିଛି। ଦମ୍ପତିଙ୍କର ଦୁଇ ଗୋଟି ପୁତ୍ର ଥିବା ଜଣାପଡ଼ିଛି। ହତ୍ୟାକାରୀ ସ୍ୱାମୀଙ୍କୁ ଫାଶୀ ଦଣ୍ଡ ଦିଆଯାଉ ବୋଲି ଲକ୍ଷ୍ମୀଙ୍କ ପରିବାର ପକ୍ଷରୁ ଦାବି କରାଯାଉଛି। Bureau report, Bhanjaduta news.